ଭଲ ରାନ୍ଧି ପାରିବନି।
ମଟନଟା କ'ଣ ଗୋଟେ
5 ଟଙ୍କିଆ ଅଛି ବି ଜିରା ଗୁଡ଼ା।
ଆଉ ନାହିଁ, ତେଲ ଖୋଲାଟା ଦିଅ। ହୁଁ, ଖୋଲା ପରା, ପଲିଥିନରେ ଦେଇଦିଅ।
ଜାଣିପାରୁ ଭଲରେ କହୁନୁ।
ହଁ, ଭଲରେ କହୁନୁ।
ନାଇଁ ର।
ଆଉ କେମିତି?
ସୁନଇ ଏଇ। ଲଙ୍କାର କମେ ହଁ ଦିଅ।
ଏଇଟା ଏଇ ପାଚିଲା ଲଙ୍କାଟା ଫୋପାଡ଼ ମୋ।
ପଚା ସଡ଼ା ଯାହା ପାଉଛୁ। ଆଉ ଲେମ୍ବୁ ଚାରିଟା ପାଞ୍ଚଟା ଖଣ୍ଡେ ଦଉନ। ଏକାଥରେ ତ କହିଲେ ଆଉ କେମିତି।
A few moments later.
ତିରି ଲାଇଟ୍ ଦେଖେଇଛି ଆଉ ମୁଁ ବାଲ୍ଟି ଧରିକି ଆଇଛି ପାଣି ପାଇଁ। ପାଣି ନେଇକି ଗଲେ ଚିକେନ ରନ୍ଧା ହବ, ଭାତ ବସିବ। ଆସେ ବାହାରେ ମାରେ, ନଳକୂଅ ମାରୁଛି, ରହୁନୁ ଭିଡ଼ିଓରେ ଆସିବା ପାଇଁ। ମାରୁନୁ ପାଣି, ପାଣି ମାରେ ମାରେ। ଇଏ ଖାଲି ଲାଜ କରୁଛି, କ୍ୟାମେରାକୁ ଦେଖିଲେ ତା ଝିଅ ପିଲା ଭଳିଆ ଲାଜ ଲାଗୁଛି। ଦୌଡ଼ି ଦୌଡ଼ି ପାଣି ନେଇକି ଦୌଡ଼ିକି ପଳଉଛି। ଏବେ ପାଣି କ'ଣ ଢାଳୁଛୁ? ବହୁତ ପରିଶ୍ରମ ସେ ଆଜି କଲାଣି। ଚିକେନ ଗୁଡ଼ା ଆଜି ସଫିସିଏଣ୍ଟ ଖାଇବା ତାହେଲେ। ଆଉ ରୋଷେଇ ଆମର ସରୋଜ, ଗୋରା ପିଲା। ଚିକେନ ପାଇଁ ପ୍ରସ୍ତୁତ ପ୍ରଣାଳୀ ସବୁ ଫିରି ଆମର ବନାଉଛନ୍ତି। ନାଇଁ, ୟା ନା ପିଣ୍ଟୁ, ପିଣ୍ଟୁ ଅରବ।
Let's go. I wake up to a little bit of drool on my pillow, feel like it's gonna be a bad day. Yeah, I'm tired as shit, and the coffee ain't hit yet, damn, ain't that great. I don't wanna go to work, 'cause my boss is a jerk, and I'm not even that paid. I need a change in my life.
Chicken ପଡ଼ିଗଲା। ରୋଷେଇଆ ଏଇ ପିଲାଟି ରହୁ। ବହୁତ ଏଫର୍ଟ ଦେଇ ସରୋଜ ଆମର ରୋଷେଇ କରୁଛନ୍ତି। ପରିଶ୍ରମ ଓଦା ପୁରା। ଚିକେନ ସରି ଆସିଲାଣି, ଆଉ 10 ମିନିଟରେ ଖିଆ ହେବ।
A few moments later.
Chicken ରୋଷେଇ ଖାଲି ବଢ଼ା ହେଉଛି ବୋଲି ଆଉ କ'ଣ ଦେଖେଇବୁନି ତ ବୋଲି। ତୁ ଚିକେନଟା ଫେରି ଆଣେ।
ମଟନ ବାଲା ଭଲ ରାନ୍ଧି ପାରିବନି।
ମଟନଟା କ'ଣ ଗୋଟେ ମାନେ ଇଏ କ'ଣ କହୁ, ସିଝା ବହୁତ ଟାଇମ୍ ଲାଗିବ।
ଝୋଳ ଦବ।